ମୁଁ ଫୁଡ୍ ଅଫିସର, ଆପଣଙ୍କ ହୋଟେଲରେ ଖାଦ୍ୟ ନମୁନା ସଂଗ୍ରହ କରିବି। ସାର୍ ନମସ୍କାର। ଆମେ ଗରିବ ଲୋକ ସାର୍, ଏ ଛୋଟିଆ ଦୋକାନ ଉପରେ କାହିଁକି ଦାଉ ସାଧୁଛନ୍ତି ସାର୍? ମୁଁ କିଛି କଥା ଶୁଣିବିନି। ଆପଣଙ୍କ ଖାଦ୍ୟରେ ମାଛି ଭଣ ଭଣ। ଆପଣ ଏସବୁ ଖାଦ୍ୟରେ ରଙ୍ଗ ମିଶାଉଛନ୍ତି। ଆପଣଙ୍କ ଉପରେ ଫାଇନ୍ ପଡ଼ିଲା 1,40,000 ଟଙ୍କା। ସାର୍, ମରିଯିବି ସାର୍। ସାର୍, ଦୟା କରନ୍ତୁ ସାର୍। ତାହେଲେ 50,000 ବାହାର କର, ଛାଡ଼ିଦେବି। ମାମଲା ରଫାଦଫା କରିଦେବି।
Authority of India.
Food?
Food standard.
ହଁ, କ'ଣ food?
Food standard safety authority of India.
ହଁ, ତମେ ଏଠି କାହିଁକି ଆସିଥିଲ? ଏଠି କାହିଁକି ଆସିଥିଲ?
ମେଳା ଦେଖିବା ପାଇଁ।
ହଉ, ତ ଏଠି କ'ଣ ତମେ ଦେଖିଲ କ'ଣ ଯେ ତମକୁ ଲାଗିଲା ଯେ ଆମେ ମାନେ ଖାଇବା ଫିଙ୍ଗିଲ କ'ଣ ପାଇଁ?
ଏମିତି ଦେଖିଲି କି ମାଛି ଫାଛି ବସୁଛନ୍ତି। ମୁଁ ପଚାରିଲି କି ଖାଲି ଖାଇବାଟା ଯେଉଁ ଏକ୍ସଟ୍ରା ରହୁଛି କ'ଣ କରାହେଉଛି?
ଆଉ ଯେ ତମେ କେଉଁଠି ଚାକିରି କେଉଁଠି କରୁଛ?
ଚେନ୍ନାଇ।
ମାନେ ଚେନ୍ନାଇରେ ଫୁଡ଼ ଡିପାର୍ଟମେଣ୍ଟରେ ଅଛ?
ଆଜ୍ଞା।
ହଁ, ଆଉ ସିମୁଳିଆ ତ ତମ ଅଥରିଟି ନୁହେଁ, ଓଡ଼ିଶା ନୁହେଁ?
ନାଇଁ।
ହଁ।
ନାଇଁ ସାର୍।
ଆଉ ତ ଏଠି କାହିଁକି ତମେ କାହିଁକି କରୁଥିଲ?
ସାର୍, କମିଟି ପଚାରିଲି ଏମିତି ମୁଁ।
ତମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଥରିଟି ଦେଇଛି?
ନାଇଁ ସାର୍।
ତମେ ଏଠି ତମେ ଯଦି ଚେନ୍ନାଇରେ ଅଛ, ତମେ ଏଠି କାହିଁକି ତମେ ଏଠିକି ଆସିକି କାହିଁକି କ'ଣ ପାଇଁ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଲା କ'ଣ ପାଇଁ?
ସାର୍, ସେ ଭୁଲ ତ ହେଇଛି, ସେଇ ପାଇଁ କ୍ଷମା ବି ମାଗିଦେଇଛି।
ନା, ଭୁଲ ନୁହେଁ, ମାନେ ଆମେ ଶୁଣୁଛୁ ଯେ ମାନେ ଏଠି ତମର ଇଚ୍ଛା ହେଲା କ'ଣ ପାଇଁ ଯେ ଏସବୁ?
ଆଜ୍ଞା।
ତମ ଘର କେଉଁଠି?
କ୍ଷୀରପଣା।
ହୁଁ?
ବାଙ୍କପାଟଣା।
କ'ଣ?
ବାଙ୍କପାଟଣା।
ତମ ନାଁ କ'ଣ?
ଶିବକୃଷ୍ଣ କୁମାର।
ଦର୍ଶକ ବନ୍ଧୁ, ଏ ଲୋକକୁ ଚିହ୍ନି ରଖନ୍ତୁ, ଆପଣଙ୍କ ଗାଁରେ କି ବଜାରରେ ବି ପହଞ୍ଚି ଯାଇପାରେ। ୟା ପାଖରେ ଅନ୍ୟକୁ ଠକିବାର 100 ଉପାୟ ଅଛି। ଏ ବାବୁ ଜଣକ ଜଣେ ଅଫିସର ହୋଇ ଆସିଥିଲେ, କିନ୍ତୁ ଗଲାବେଳକୁ ଚୋର ହୋଇ ଫେରିଲେ। ହୋଟେଲ ଭିତରକୁ ପଶି ଆସି କହିଲେ, ମୁଁ ଫୁଡ୍ ଅଫିସର, ତମ ଖାଦ୍ୟ ଯାଞ୍ଚ କରିବି, ଇଏ ହେଉଛି ମୋ I card. ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ଗାଁରେ। ରାତିରେ ଦୋଳ ମେଳନ ଚାଲିଥିଲା।ଖୋଲିଥିଲା ଭଳିକି ଭଳି ଖାଦ୍ୟ ସାମଗ୍ରୀର ଦୋକାନ। ଆଉ ଏ ବାବୁ ଜଣକ ମେଳା ବୁଲିବାକୁ ଆସି ନିଜର ହାକିମାତି ଦେଖାଇ ହେଉଥିଲେ। ଖାଦ୍ୟ ଦୋକାନରେ ପଶି ମୁଁ ଫୁଡ୍ ସେଫ୍ଟି ଅଫିସର ବୋଲି ପରିଚୟ ଦେଇ ଖାଦ୍ୟ ଯାଞ୍ଚ କରିବାକୁ ଧମକ ଦେଲେ ଓ ଖାଦ୍ୟସବୁ ବାସି ହୋଇଯାଇଛି କହି ଫିଙ୍ଗା ଫୋପଡ଼ା ଆରମ୍ଭ କରିଥିଲେ। ଯୁକ୍ତିତର୍କ ହେବା ପରେ ଦୋକାନୀଙ୍କର ସନ୍ଦେହ ହୋଇଥିଲା। ତାଙ୍କୁ ପଚାରିବା ପରେ ସେ ଏକ ନକଲି କାର୍ଡ ଦେଖାଇଥିଲା, ଯେଉଁଥିରେ ତାଙ୍କର ଅଫିସ ଠିକଣା ତାମିଲନାଡୁ ବୋଲି ଲେଖାଯାଇଥିଲା।
ଏ ବାବୁ ଜଣକ 10ଟା ବେଳେ ଆମ ଦୋକାନକୁ ପଶିଲେ। ଗୋଟେ I card ଏଇରେ ମୋ ଆଖି ଆଗରେ ନଚେଇଲେ। କହିଲେ, ମୁଁ ଫୁଡ଼୍ ଡିପାର୍ଟମେଣ୍ଟରୁ ଆସିଛି ଟେଷ୍ଟ କରିବା ପାଇଁ। ମୁଁ କହିଲି, ତମ ପରମିସନ୍ କାହାକୁ ନେଇଛି? ନା, କମିଟି ପରମିସନ୍ ଦେଇଛି। ଠିକ୍ ଅଛି, କମିଟି ପରମିସନ୍ ଦେଇଛି, ଆପଣ ଚେକ୍ କରିପାରନ୍ତି। ଫାଷ୍ଟଫୁଡ଼୍ ଷ୍ଟଲ୍ ନା, ଡେଲି ଡେଲି ହୁଏ, ଆପଣ ଚେକ୍ କରନ୍ତୁ। ଇଏ ବାବୁ ଗଲେ, ଚାଟ୍ ଚେକ୍ କଲେ, ଚାଉମିନ୍ ଚେକ୍ କଲେ, କ୍ୟାବେଜ୍ ଫ୍ୟାବେଜ୍ ସବୁ ଜିନିଷ ଚେକ୍ କଲେ। କହିଲେ, ଠିକ୍ ଅଛି, ମୁଁ ଆସୁଛି କହିକି ପୁଣି ବୁଲି ଗଲେ। ବୁଲିକି 10:30କୁ ପୁଣି ପଶିଲେ ଆମ ଦୋକାନରେ। ପଶିକି କହିଲେ, ତୁମ ଚାଟ୍ ଏବେ 11ଟା ଭିତରେ ବନ୍ଦ ହେବ, ତମେ ଫୋପାଡ଼। ଠିକ୍ ଅଛି, ଆମେ ଫୋପାଡ଼ି ଦେଲୁ। ତ କ୍ୟାବେଜ୍ ଥିଲା ଆଉ ଚାଟ୍ ଥିଲା, ଫୋପାଡ଼ି ଦେଲୁ। ତାପରେ ଆମେ ଡାଉଟ୍ ହେଲା ୟାଙ୍କ ଉପରେ, ଆରେ ଇଏ ଏକୁଟିଆ, ୟା ସାଙ୍ଗରେ କନଷ୍ଟେବଳ କେହି ନାହାନ୍ତି, କେହି ନାହାନ୍ତି। ଗୋଟେ ଡିପାର୍ଟମେଣ୍ଟ ଯେତେବେଳେ ଆସିବ ତା ସାଙ୍ଗରେ 5-7 ଜଣ ରୁହନ୍ତି। ତାକୁ ଆଣିକି ଆମେ କମିଟିର ହ୍ୟାଣ୍ଡ ଓଭର ଦେଲୁ। ଇଏ ଯେଉଁ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଗଭର୍ଣ୍ଣମେଣ୍ଟ ନାଁରେ ଯେଉଁ ଇଏ ଫ୍ରଡ଼୍ କରିକି ଲୋକମାନଙ୍କୁ ଠକିକି ପଇସା କମାଉଛନ୍ତି, ତାଙ୍କ ପାଇଁ ଗୋଟେ ଏମିତି କିଛି ବ୍ୟବସ୍ଥା ଶାସ୍ତି ହେଇଯାଉ ଯେ ଜୀବନ ସାରା କେବେ ବି ଗଭର୍ଣ୍ଣମେଣ୍ଟ ନାଁରେ କୌଣସି ଫ୍ରଡ଼୍ କରିବେନି।
ପୋଲିସରେ ଜିମା ଦେଇଛନ୍ତି। ପୋଲିସ ତଦନ୍ତ କରିବା ପରେ ଯୁବକ ଜଣକ ତାମିଲନାଡୁରେ ଏକ ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟରେ କାମ କରୁଥିବା ଜାଣିବାକୁ ପାଇଥିଲେ। ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।